ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏବେ ଆରମ୍ଭ ହୋଇଛି ପୌର ନିର୍ବାଚନ। ତିନି ପ୍ରମୁଖ ଦଳ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ସବୁ ପ୍ରାର୍ଥୀମାନଙ୍କ ଭିତରେ ପ୍ରଚାର ଜୋରଦାର ଦେଖିବା ପାଇଁ ମିଳିଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ବହୁ ସଂଖ୍ୟାରେ ବାଜିମାତ କରିଥିବା ବେଳେ ବିଜେପି ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। କଂଗ୍ରେସ ମଧ୍ୟ ପଛରେ ପଡ଼ିନଥିଲା, ସେ ମଧ୍ୟ ତାର ଗଡ଼ ବଜେଇ ରଖିଥିଲା। ଭୁବନେଶ୍ୱର ସ୍ଥିତ ଭୁବନେଶ୍ୱର ମ୍ୟୁନିସିପାଲିଟିର ଶିଖରଚଣ୍ଡୀ ୧ନଂୱାର୍ଡର ବିଜେପିକର୍ପୋରେଟର ପ୍ରାର୍ଥୀଧବଳେଶ୍ୱରମୂର୍ତିଙ୍କୁ ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏପଟେ ଧବଳେଶ୍ୱର ମୂର୍ତ୍ତି ଜଣେ ଯୁବ ନେତା ହୋଇଥିବାରୁ ଅନେକ ଯୁବପିଢ଼ି ଓ ବୁଦ୍ଧିଜୀବୀମାନେ ସମସ୍ତେ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ୧ନଂୱାର୍ଡର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଣନ୍ତୁ କାମ କରିବା ପାଇଁ, କାରଣ ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ ବା ବିକାଶ ଧାରାକୁ ସେମାନେ ଆଗକୁ ନେବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଦକ୍ଷତା ରହୁଛି। ସେଇଭଳି ହିସାବରେ ଆମ ପାଖରେ ଯେ ପ୍ରାର୍ଥୀ ରହିଛନ୍ତି, କର୍ପୋରେଟର ପ୍ରାର୍ଥୀ ବା ୧ ନମ୍ବର ୱାର୍ଡର ଧବଳେଶ୍ୱର ମୂର୍ତ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେତେ ଖୁସି ଲାଗୁଛି ଯେତେବେଳେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱାସ ବା ଭରସା ଜୁଟେଇଛି ଆପଣଙ୍କ ଉପରେ, ଆପଣଙ୍କୁ ପ୍ରାର୍ଥୀ ହିସାବରେ ମଧ୍ୟ ଚୟନ କରିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକୁ, ମୋ ଉପରେ ବିଶ୍ୱାସ ରଖି ମୋତେ ପ୍ରାର୍ଥୀ କରିଛି। ଆଉ ମୁଁ ପ୍ରଥମେ ଦ୍ୱିତୀୟ କଥା ହେଲା, ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ବାସିନ୍ଦା ହିସାବରେ ମୁଁ ଏଠି ଠିଆ ହୋଇଛି ପ୍ରାର୍ଥୀ ହିସାବରେ। 1 ନମ୍ବର ୱାର୍ଡ଼ରେ ପ୍ରଥମ ଏ ବାସିନ୍ଦା ହିସାବରେ ମୁଁ ପ୍ରାର୍ଥୀ ହେଇ ଠିଆ ହେଉଛି। ଆଉ ଏ ଅଞ୍ଚଳରେ ମୁଁ ପ୍ରତ୍ୟେକ ଦିନ ଡୋର୍ କ୍ୟାମ୍ପେନିଂରେ ବୁଲୁଛି।
କ'ଣ ବିକାଶ କରିବା ପାଇଁ ଚିନ୍ତା ରଖୁଛନ୍ତି ଏବଂ କ'ଣ ଆପଣଙ୍କ ୱାର୍ଡରେ କ'ଣ ଅସୁବିଧା ରହିଛି?
ବିକାଶ ବହୁତ କିଛି ଏଠି ଅଛି।
ଆପଣଙ୍କ ୱାର୍ଡରେ କ'ଣ ସେମିତି ଅସୁବିଧା ରହିଛି ଯେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଆଜି ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ବା କ'ଣ ସାଧାରଣ ଲୋକଙ୍କ ପାଇଁ ଆପଣ କାମ କରିପାରିବେ ବୋଲି ନିଜକୁ ଭାବୁଛନ୍ତି?
ସବୁଠୁ ମୋତେ ବେଶୀ ଦୁଃଖ ଲାଗେ, ଦୀପ ତଳେ ଅନ୍ଧାର ହେଲା ଭଳିଆ ଏଇ ସହର ଉପକଣ୍ଠରେ ଆମେ ରହୁଛୁ। ଏଇ 1 ନମ୍ବର ୱାର୍ଡ଼ର ବାସିନ୍ଦାମାନେ 3 କିଲୋମିଟର 4 କିଲୋମିଟର ଦୂର ଯାଇ 6 ନମ୍ବର ୱାର୍ଡ଼ରେ ରାସନ ଧରୁଛନ୍ତି, ଯେଉଁମାନେ ଗୋଟେ ଗୋଟେ ଦିନ ମଜୁରୀ ବନ୍ଦ କରି ଅଟୋ ଭଡ଼ା କରି ଯେଉଁ ଧରୁଛନ୍ତି, ସେଇଟା ମୁଁ ନିଜେ ମୋ ଆଖି ଦୃଶ୍ୟରେ ମୁଁ ଅଙ୍ଗେ ନିଭେଇଛି। ଆଉ ସେଇଟା ମୋତେ ବହୁତ ଦୁଃଖ ବି ଲାଗେ।
ଆଉ କ'ଣ ସମସ୍ୟା ସବୁ କ'ଣ
ଆଉ ଏଠି ରାସ୍ତା ଡ୍ରେନ୍ଠୁ ନେଇ ଲାଇଟ୍ଠୁ ନେଇ ଆପଣମାନେ ଜାଣିନଥିବେ, ଏଇ ଉପରକୁ ଗଲେ ମେନ୍ ରୋଡ଼ ଗୁଡ଼ା କୋଉଟା ଗୋଟେ ଦୁଇଟା କରିଦେଲେ ଏଇଟା ସୌନ୍ଦର୍ଯ୍ୟକରଣ ହେଇଯାଏ, ଏଇଟା ହୁଏନି।
କ୍ୟାମେରା
ଗଳି ଗଳିରେ ଆପଣ ଦେଖନ୍ତୁ, ଯାହା ସ୍ୱରେଜ କାମ ହେଇଛି ତ ହେଇଛି ସେତିକି, ଆଉ ନହେଲେ ଆଉ କିଛି ନୁହଁ। ସବୁ ଆଖି ଦୃଶ୍ୟ ଉପରେ କାମ।
ଠିକ୍ ଅଛି। ମୂର୍ତ୍ତି ବାବୁ, ଆପଣ କେତେ ଜନସମର୍ଥନ ରହିଛି ବୋଲି ଆପଣ ଭାବୁଛନ୍ତି? କେତେ ଲୋକ ଆପଣଙ୍କୁ ବିଶ୍ୱାସ?
ମୁଁ 1 ନମ୍ବର ୱାର୍ଡ଼ର ବାସିନ୍ଦା, ମୋତେ ବହୁତ ଭଦ୍ରଲୋକ, ବହୁତ ମହିଳା ସମସ୍ତେ ମୋତେ ଉପର ପଡ଼ି କଥା ହେଇ ଧଉଳି ତୁମେ ଠିଆ ହୁଅ, ତୁମେ ପ୍ରତ୍ୟେକ ଇସ୍ୟୁରେ ମଶାଣି ହଉ ଯେଉଁ ବିଷୟରେ ହଉ ଆପଣ ଭାବିବେ, ସେ ପ୍ରତ୍ୟେକ ଇସ୍ୟୁରେ ମୁଁ ଠିଆ ହେଇଛି ଆଉ ମୋତେ ସମର୍ଥନର ଛୁଟୁଛି। ଆଉ ମୁଁ ଏବେ ଆପଣମାନେ ଦେଖୁଥିବେ ରାତି 9:30 ହେଲାଣି, ହେଲେ ବି ଏଇ ଯୁବକମାନେ ସମସ୍ତେ ମୋ ସହିତ ଅଛନ୍ତି। ଏଠି ମୁଁ ଗୋଟେ କ୍ୟାମ୍ପେନିଂ କରୁଛି, ବହୁତ ଉତ୍ସାହର ସହ କ୍ୟାମ୍ପେନିଂ କରୁଛି। ଆଉ ଲୋକମାନେ ମୋତେ ସମର୍ଥନ ଦେଉଛନ୍ତି ବୋଲି ଗୋଟେ ପଜିଟିଭରେ ମୁଁ ଯାଉଛି, ପଜିଟିଭ ମିଳୁଛି ମୋତେ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମେ ଧବଳେଶ୍ୱର ମୂର୍ତ୍ତିଙ୍କ ସହିତ ଆଲୋଚନା କରୁଥିଲେ ଯେ ସେ ଯାହା କହିବା କଥା, ୧ ନମ୍ବର ୱାର୍ଡର ଯେଉଁ ମୁଖ୍ୟ ସମସ୍ୟା ସବୁ ରହିଛି, ପ୍ରଥମ ସମସ୍ୟା ହେଉଛି ଯେ ଯେତେବେଳେ ରାସନ କଥା ଉଠୁଛି, ଯେ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଯେଉଁ ବିକାଶ କଥା ରହିଛି ବା ଲୋକମାନଙ୍କ ପାଇଁ ଯେଉଁ ସୁବିଧା ଯୋଗାଇ ଦେବା କଥା ରହିଛି, କିନ୍ତୁ ବିକାଶର ଉର୍ଦ୍ଧ୍ୱରେ ରହିଛନ୍ତି ସେମାନେ। ଯେ ରାଜ୍ୟ ସରକାର ବିକାଶର ଡିମିଡିମ୍ବ ପିଟୁଥିବା ବେଳେ କିନ୍ତୁ ଏଠି ୧ ନମ୍ବର ୱାର୍ଡରେ ବିକାଶ ତାହା ସାତ ସପନ ପାଲଟି ଯାଇଛି। କହିବା କଥା ହେଉଛି ଯେ ବିକାଶ କଥା ଯଦି ଆମେ କହିବା, ଗୋଟେ ପକ୍ଷରେ ଯଦି ୧ ନମ୍ବର ୱାର୍ଡରୁ ଯେଉଁ କଥା କହୁଥିଲେ ସେ ୬ ନମ୍ବର ୱାର୍ଡ ପର୍ଯ୍ୟନ୍ତ ରାସନ ପାଇଁ ଯାଉଛନ୍ତି। ଆଉ ଯାହା ସମସ୍ୟା ସବୁ ରହିଛି, ଆଲୋକୀକରଣ କଥା ଯଦି କହିବା, ଏଠି ଆଲୋକୀକରଣର ବ୍ୟବସ୍ଥା ମଧ୍ୟ କରାଯାଇନାହିଁ ବା ଡ୍ରେନ୍ ଅଛି, ତାର କୌଣସି ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ କରାଯାଇନାହିଁ, ସେ କଥା ମଧ୍ୟ ସେ କହୁଥିଲେ। ଏବଂ ସେ ନିଜେ ପ୍ରାର୍ଥୀ ହେବା ସହିତ ଏବଂ ତାକୁ ୧ ନମ୍ବର ୱାର୍ଡବାସୀ ମଧ୍ୟ ତାଙ୍କ ଉପରେ ଆସ୍ଥା ବା ପ୍ରକଟ ହିସାବରେ ତାଙ୍କୁ ଆଗଭରା ହେଇକି ତାଙ୍କୁ ଉତ୍କଣ୍ଠାର ସହିତ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ସେଥିପାଇଁ ମଧ୍ୟ ସେ ମଧ୍ୟ ତା ୧ ନମ୍ବର ୱାର୍ଡର ସମସ୍ତ ବାସୀଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି ଯେ ମୋ ୱାର୍ଡବାସୀ, ମୋ ସାଙ୍ଗସାଥୀ, ମୋର ଯେତେ ଯୁବକମାନେ ରହିଛନ୍ତି ସମସ୍ତେ ମୋ ସହିତ ଏକଜୁଟ ଅଛନ୍ତି, ସେ କଥା ନେଇ ସେ ଆଲୋଚନା କରିଥିଲେ। ଆମ ସହିତ ୧ ନମ୍ବର ୱାର୍ଡର ଆଉ ଜଣେ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ କେତେ
बच्चा अपने के लिए तो काम करेगा, इसी उम्मीद से हम लोग है।
आप बीजेपी को कितना समर्थन करते हो,
वो समर्थन करता है ये तो हम नहीं बोलेंगे, वो समर्थन करता है कि नहीं वो अपना जानता है, वो अपना भाई है, भाई को हम छोड़ें आगे तो फिर उसको और क्या बोलेंगे।
कितना विश्वास है?
विश्वास नहीं रहने से वो तो साथ में घूमता है, पूछिए, एक ही साथ दोनों उठना बैठना खाना पीना सब तो एक ही साथ हम लोग करते हैं।
आपका बस्ती में क्या क्या मुख्य समस्या है?
तो समस्या का कोई हिसाब नहीं, इतना समस्या है इस मोहल्ला का, इस मोहल्ला का इस समस्या का कोई हिसाब नहीं है।
ଯେ କାହିଁକି ନା ଦୀର୍ଘ 35 ବର୍ଷ ପରେ ଆଜି ଆମେ ଜଣେ ପ୍ରାର୍ଥୀ ପାଇଛୁ। ପୂର୍ବରୁ ପ୍ରାର୍ଥୀ ଥିଲେ ବି ଯୋଗ୍ୟତା ଏଠି ଶିଖରଚଣ୍ଡୀ ନଗରର ବସବାସ କରୁଥିବା ଲୋକଙ୍କର ଯୋଗ୍ୟତା ଥିଲେ ବି କୌଣସି ସୁଯୋଗ ପ୍ରାର୍ଥୀ ପାଇଁ ଆମେ ପାଇନାହୁଁ କି କୌଣସି ଦଳ ଆମକୁ ଦେଇନାହିଁ ସେ ସୁଯୋଗ। ପଇସା ବଳରେ ସମସ୍ତେ ଯେ ଯାହାର ଟିକେଟ୍ କିଣିକି ଯାହାର ପଇସା ଅଛି ସିଏ ଏଠିକି ଆମକୁ ରାଜନୀତି କରିକି ଶାସନ ଦେଇ ଆସୁଛି। ତେଣୁ ବର୍ତ୍ତମାନ ଯେହେତୁ ଆମର ଜଣେ ଭାଇ ବିଜେପି ଦଳରୁ ଟିକେଟଟା ପାଇଛି ମାଗଣାରେ, ବିନା ପଇସାରେ, ଆମେ ତାକୁ ସମସ୍ତେ ସାହାଯ୍ୟ ସହଯୋଗ କରିବା ପାଇଁ ସ୍ୱତଃପ୍ରବୃତ୍ତ ସମାଗମ ହେଇଛୁ।
କେତେ ସମର୍ଥନ ରହିଛି ଆପଣଙ୍କ?
ସମର୍ଥନ ବିପୁଳ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ସମର୍ଥନ ଅଛି ବିନା ପଇସାରେ।
ଆପଣଙ୍କୁ ଲାଗୁଛି କି ବୈତରଣୀ ଆପଣ ପାର?
ନିଶ୍ଚିତ ଦୃଢ଼ ବିଶ୍ୱାସ ଆମର ଅଛି। ଆଉ ଯେଉଁ ଭାଇମାନେ ଆମକୁ ଆଜି ବିନା ସ୍ୱାର୍ଥରେ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ସବୁ ସ୍ୱାର୍ଥକୁ ଆମ ପଛରେ ଦୌଡ଼ୁଛନ୍ତି, ଚାହୁଁଛନ୍ତି ଯେ ଆମେ ଦଳିବା ପାଇଁ, ଆମେ ତାଙ୍କୁ ନିଶ୍ଚିତ ଜିତେଇବୁ। ବାସ୍।
ଭୁବନେଶ୍ୱର ଶିଖରଚଣ୍ଡୀରୁ କାହ୍ନାଙ୍କ ସହିତ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।